ଆମ ଝିଲି ଓଡ଼ିଶାର ସମସ୍ତଙ୍କ ଝିଲି, ସମସ୍ତେ ଭଲ ପାଉଥିବା ଝିଲି, ଆଦର କରୁଥିବା, 2 ବର୍ଷ ଧରି ହୃଦୟ ରଖିଥିବା ଝିଲି। ଚ୍ୟାନେଲ୍ ଜି ସାର୍ଥକକୁ ଧନ୍ୟବାଦ। ଗୋଟିଏ ପରେ ଗୋଟିଏ ଭରସା ମୋ ଉପରେ ରଖିଛନ୍ତି। ତୋ ଗଣ୍ଡାର ତୁଳସୀ ମୁଁ ମାନିନି, ରହିଛି ରହିବି ତୋରି ପାଇଁ, ଦିବ୍ୟ ଦୃଷ୍ଟି ଆଉ ଜୀବନ ସାଥୀ ହେ ପ୍ରଭୁ, ଏବେ ଆମ ଝିଲି, ଝିଲିରୁ ଆମ ଝିଲି। ତେଣୁ ଆଜିକାଲି ଗୋଟିଏ ବର୍ଷ ଚାଲିବା କଷ୍ଟ, 2 ବର୍ଷ ପୁରିଗଲା, କିନ୍ତୁ ପୁଣି କଣ୍ଟିନ୍ୟୁ ହେବ ଆମ ଝିଲି। ସେଇ କଳାକାରମାନେ, ସେଇ ଟେକ୍ନିସିଆନ୍ ମାନେ, ସେଇ ଚ୍ୟାନେଲ୍, ସେଇ ପ୍ରଯୋଜନା ସଂସ୍ଥା, ସମସ୍ତେ ସମାନ, କିନ୍ତୁ ନୂତନ ନାଁ ଆମ ଝିଲି। ମୁଁ ଧନ୍ୟବାଦ ଦେବି, ବିଶେଷ କରି କୃତଜ୍ଞତା ଜଣାଇବି ଚ୍ୟାନେଲକୁ, ପ୍ରତୀକ ସାର୍, ନିରାକାର ବାବୁ, ଆହନା ମ୍ୟାଡ଼ାମ୍, ଏଣ୍ଟାୟାର ଚ୍ୟାନେଲ୍ ପର୍ସନ୍ସ ଯେଉଁମାନେ ଆମ ଉପରେ ଭରସା ରଖିଛନ୍ତି, ଏବଂ ମୋ team, the crew members, the director, writer, editor, cameraman, all the technicians, all the artist. ଏତେ ସୁନ୍ଦର ଅଭିନୟ, ବାସ୍ତବ ଅଭିନୟ ସେମାନେ କରିଛନ୍ତି, ଘରେ ଘରେ ସେମାନେ ପରିଚୟ ପାଇଛନ୍ତି। ମୋ ଘରର ଲୋକମାନେ ସବୁବେଳେ ଝିଲିକୁ ଆଦର କରନ୍ତି, ଦେଖନ୍ତି। ଝିଲିର କୌଣସି ଏପିସୋଡ଼ ଆଜି ପର୍ଯ୍ୟନ୍ତ ସେମାନେ ଛାଡ଼ି ନାହାନ୍ତି। ଏବଂ ଯେତେବେଳେ ଝିଲି ସରିଯିବ ବୋଲି ସେମାନେ ଭାବିଲେ, କ'ଣ ଝିଲି ସରିଯିବ? ମୁଁ ପଚାରିଲି ଚ୍ୟାନେଲରେ, କ'ଣ ନା ଝିଲି ସରିବନି, ଝିଲିକୁ ଲୋକମାନେ ଭଲ ପାଉଛନ୍ତି, ସେ ଆଗକୁ ବଢ଼ିବ। ଏବଂ ପ୍ରଥମରୁ ମୁଁ ଦେଖିଛି ମୋର ମିଡ଼ିଆ ବନ୍ଧୁମାନେ, ଯେଉଁମାନଙ୍କ ପାଖରେ ସବୁବେଳେ ମୁଁ କୃତଜ୍ଞ ହେଇକି ଥାଏ, ଯେଉଁମାନେ କି ଆମର ଯେକୌଣସି କାର୍ଯ୍ୟକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ତାକୁ ପପୁଲାରିଟି ଦିଅନ୍ତି, ସେ ଚଳଚ୍ଚିତ୍ରଟି ହେଉ, ଧାରାବାହିକଟି ହେଉ, ଯେକୌଣସି କାମ ହେଉ। ତେଣୁ ଆପଣମାନଙ୍କୁ ଆମ ଝିଲି ଲାଗିଲା, ଆପଣମାନେ ଆମ ଝିଲିକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବେ। 1000 ଏପିସୋଡ଼ କ୍ରସ୍ କରୁ, ଆପଣମାନଙ୍କୁ ସେତିକି ମୋର ଇଚ୍ଛା, ଅଭିଳାଷ, ଆପଣମାନଙ୍କ ପାଖରେ ସେତିକି ମୋର ନିବେଦନ।